ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ବାସ୍ ସେମିତି ଭଲରେ ରୁହନ୍ତୁ। ତ ଆମେ ଏବେ ବାହାରିଲୁ, ସମସ୍ତେ ଯିବା ନେକଲେସ୍ ରୋଡ଼ ଆଡ଼େ ବୁଲିବା ପାଇଁ। ତ ଦେଖନ୍ତୁ କୁଆଡ଼େ ଯାଉଛୁ। ଆମର ଦିଦି ଦିନ ଭାଇକି ଦେଖ, ଚଷମା ପିନ୍ଧିଥିଲା, ଭିଡ଼ିଓ କରିବାରୁ ସାଥେ ବୁଝି ଦିଆହେଉଛି। ଦେଖି ଟିକେ ମୁହଁ ସଡ଼ୁ। ଏଠି ଆମ ସଡ଼ୁ ଏବେ ବୁଟ ବୁଟ ପିନ୍ଧୁଛି। ବର୍ତ୍ତମାନ ଆମେ ଯିବା, ବାହାରି ପଡ଼ିଲୁ, ରେଡ଼ି ହେଲୁ, ରୁମ୍ ପାଖରୁ ବାହାରିଲୁ। ଇଏ ଆମର ହେଲା SP ସୁସ ଭାଇ, ଏଠି ଆମ ରଜିତ ଭାଇ, ଏଠି ବଦମାସ ବିହାରୀ ଭାଇ, ଆମର ଏଠି ଦିନ ଭାଇ ଟିକେ ନାଜ କରୁଛି ହେଲା। ଗୋଟେ ଭାଇ ପହଞ୍ଚିছে, ଦେଖ ଭାଇର ଅବସ୍ଥା ଦେଖ, ରାସ୍ତାର କେର ଚାଲିଛି ଦେଖ। ଭାଇ, ତମକୁ ଏତେ ଭୋକ କ'ଣ ପାଇଁ? ଭିଡ଼ ଭିତରେ ମୋ ସଡ଼ୁକୁ ଦେଖ, ଗୋଟେ ସଡ଼ୁକୁ ପୁରା ଟୋକା ପୁରା ୟଙ୍ଗ ଦେଖାଯାଉଛି ଦେଖ। ତ ଆମ ଭାଇର ଏବେ ଖାଇବା ସରିଲା ନା? ଖାଇବା ସରିଲା?
ହଁ, ଖିଆ ସରିଯାଇଛି। ଆମେ ଯାଉଛେ।
କୋଉଠି?
ମାର୍କେଟ।
କୋଉଠିକି ଯାଉଛ?
ମାର୍କେଟ ଯାଉଛେ, ମାର୍କେଟ।
କିଏ ମାର୍କେଟ?
ଏଇ ସାର୍ଟ ଏକା ନବା ଆଉ।
ଦେଖ କେତେ ନାଜ ଦେଖ, ତା ନାଜ ଛାଡ଼ିଗଲା ଯେତେବେଳେ ଫ୍ରଣ୍ଟର ମୋବାଇଲ ଆସିଗଲା, ତ ଏବେ ନାଜ ଛାଡ଼ିଗଲା। ନା କିଛି କୁହନ୍ତୁ, କେଇଠି ଯିବା? ନେକଲେସ୍ ରୋଡ଼ 6ଟା, ନେକଲେସ୍ ରୋଡ଼ 6ଟା ହେଇଗଲା। କେଠିକା ପାଇଁ ଟିକଟ? ଆମର ନେକଲେସ୍ ରୋଡ଼ ପାଇଁ ଟିକଟ ହେଇଗଲା।
ନେକଲେସ୍ ରୋଡ।
ଆରପଟକୁ ଯାଉଛୁ, ତ ସେମାନେ ସେପଟରେ ଅଛନ୍ତି, ଆମେ ଏପଟେ ଯାଉଛୁ। ଆଉ ଏ ସବୁ ଯାଇ ଯିବା।
ହଁ।
ଆଜି ବହୁତ ଦିନ ପରେ ଆଜି ବୁଲତେ ଯାଉଛୁ, ତ କାମର ବହୁତ ଦିନ ପରେ ଛୁଟି ମିଳିଲା।
ବହୁତ ଦିନ ପରେ ଯାଉଛେ। ଆଉ ସାଙ୍ଗମାନଙ୍କୁ ତ ମୋର ଗୋଟେ ଅନୁରୋଧ ରହିବ, ଯେହେତୁ ଭାଇ ଆନ୍ତରେ ଯାଉଛି, ଆଉ ମୁଁ ବି ଗୋଟେ ଭାଇ ପାଇଁ ଗୋଟେ ଏତିକି ବିନମ୍ର ଅନୁରୋଧ କରୁଛି ଆପଣମାନଙ୍କୁ, ତ ଆପଣମାନେ ଜଲ୍ଦି ଜଲ୍ଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ପାରିବ ଯଦି ଟିକେ କମେଣ୍ଟ କରିଦେବ, ଖଟା ମିଠା ମଜାମସ୍ତି ହବ ଆଉ।
ତ ଆମର ଏ ଭାଇ ସାଥିର ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଏ ଭାଇ ସାଥିର ତ କହିଲେ। ଆଉ ଚାଲ ଦେଖିବା ଆଗକୁ, ସେ ସାଙ୍ଗମାନେ ସେପଟରେ ଅଛନ୍ତି, ତାଙ୍କ ପାଖ ପହଞ୍ଚେ। ଆଉ ଇଏ ଆମର ମାମା, ଆମ ଭିଡ଼ିଓ ଭିତରେ ମାମାକୁ ଦେଖ,
ଇଂଲିଶ।
ଇଜ୍ଜତ କରା କଥା।
ଗେଡ଼ା ମାମା ଯାହାରେ ମୋ ବେଷ୍ଟ ମାମା।
କଳା ଛୁଆ ବୋଲି କିଛି ଅପମାନ କରିଦଉଛ ନା?
ଅପମାନ ନୁହେଁ, ସେଟା ମୋ ପାଇଁ ଆଶୀର୍ବାଦ,
ଅପମାନ କଣ ମାମା?
ଏଟା କଳା, ସେଟା କଳା ନାଇଁ, ସମ୍ମାନ।
ସମ୍ମାନ।
ତ ଗୋଟେ ଆଶୀର୍ବାଦ ଦେଇପାରିବି।
କଳା ଯେଟା କଳା, ଯେଟା ସତ ସତ।
ହଁ।
ଖାଲି ମୁଁ ଖାଲି ଥରେ ଥରେ ସେ ଫିଲ୍ଟର ପକେଇଦିଏ ଆଉ ଟିକେ ସଫା ଦିଶୁଛି।
ଏଇ ଛୁଆଟାକୁ ଦେଖ, ଏଇ ଛୁଆଟାକୁ ଟିକେ ଦେଖ ହେଲା, ଦେଖୁଛ ଫେସଟାକୁ ଟିକେ ଦେଖ, ୟଙ୍ଗ ଲାଗୁଛି ଟୋକା। ଆସୁଛୁ ବିହାରୀ।
ଟ୍ରେନ ଆମ୍ବୁଲାନ୍ସ ସାଉଣ୍ଡ କରୁଛି।
ଟ୍ରେନ୍ ଆମ୍ବୁଲାନ୍ସ ସାଉଣ୍ଡ କି ଟ୍ରେନ୍ ଏଇଟା? କି ଟ୍ରେନ୍?
ଆମ୍ବୁଲାନ୍ସ।
ଦେଖି ଆମେ ବି ଶୁଣିବା ଟ୍ରେନ୍ର କିଛି ଆମ୍ବୁଲାନ୍ସ ସାଉଣ୍ଡ ଆସୁଛି। ଏ ନା ମାମା, ଏବେ ପଁ ପଁ ଆସୁଛୁ। ଖାଲି ଟ୍ରେନ୍ ଯାଉଛି କିନ୍ତୁ ଆମ ଟ୍ରେନ୍ ଆସୁନି। ଆମ ଟ୍ରେନ୍ ଯାଇକି 4ଟା ବେଳେ।
ଆଇବ ଆଇବ, ଜଷ୍ଟ ୱେଟ୍।
କୋଉଟା? ଓ ପୁରା ୟଙ୍ଗ ଦେଖାଯାଉଛ ତମେ। ନାଇଁ ଭାଇ, ମାମୁନି ଠିକ ଦେଖାଯାଉଛି ନା? ଏଁ?
ବାସ୍।
ଆମ ଟ୍ରେନ୍ ଏବେ ଆସିକି ପହଞ୍ଚିଲା। ସମସ୍ତେ ଦେଖ ନାଇଁ କଳା ପଡ଼ିଗଲେଣି ନାଇଁ ଟ୍ରେନ୍କୁ ଅପେକ୍ଷା କରି କରି।
ପୁରା ଅପେକ୍ଷା, 2 ଘଣ୍ଟା ଅପେକ୍ଷା। ଆଉ ଦେଖ।
କରିବ ସେ ଏଇଠି।
ଡିଅର ସାଙ୍ଗମାନେ, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ।
ମାନେ ଏତେ ସିଟ୍ ଫାଙ୍କା ଅଛି, ଏତେ ସିଟ୍ ଫାଙ୍କା ଅଛି, ଲାଷ୍ଟର ଜାଗା ମିଳୁନି। ମୋ ସଡ଼ୁକୁ ଦେଖ କେଇଠି ବସିଛି ଦେଖ, ମାନେ ଏତେ ସିଟ୍ ଫାଙ୍କା ଅଛି ଦେଖ। ଟ୍ରେନ୍ରୁ ଓହ୍ଲେଇକି ସବୁ ଚାଲିଛନ୍ତି। ତା ପହଞ୍ଚିଗଲେ ଏବେ ନେକଲେସ୍ ରୋଡ଼।
ସାଙ୍ଗମାନେ, ଖାଲି ଗଛ ଅଛି, ଖାଲି ନଡ଼ିଆ ଗଛ, ଗୁଆ ଗଛ,
କାଳିଆ ଛୁଆକୁ ଖାଲି ଗୁଆ ଗଛ
କଦଳୀ ଗଛ,
କାଳିଆ ଛୁଆକୁ ଖାଲି ଗୁଆ ଗଛ।
ବାସ୍ ସାରୁ ଗଛ।
ନେକଲେସ୍ ରୋଡ଼ ପହଞ୍ଚିଲେନି, ଦେଖିପାରୁଥିବେ ପୁରା ନେକଲେସ୍ ରୋଡ଼ ଆମେ ପହଞ୍ଚିଯାଇଛେ। ତ ଆମର ଦେଖ କଳା ଛୁଆ ଫେର କଳା ଚଷମା ପିନ୍ଧି ତାକୁ ଆହୁରି ପୁରା ଦେଖାଯିବ। କଳା କହୁଛୁ, କଳାର କଳା ମେସିନରେ ଦେଖାଯିବ।
ସାଙ୍ଗମାନେ, ଭାଇ କ'ଣ ଜାଣିଛି, ତମେ ଜାଣିଥିବ ତ। ଆଉ କଳା ଛୁଆକୁ କଳା ଚଟଣା ଠିକ ଖାଟିବ କି ନାହିଁ?
ହ୍ୟାଲୋ,
ନ ଖାଟିନେ ବି କିଛି ନାହିଁ, ମୋର କିଛି ନାହିଁ ହେଲା।
ଖଟେଇଦବା
ନା ଆଗ ଅଛି ନା ପଛ ଅଛି, ଖାଲି ହସିଦେବି ତମ କଥା ଶୁଣିକି। ମତେ ଲାଜ ଲାଗୁଛି, ଆଉ ଥରେ ପଛରେ କହିବି।
ଆମନେ।
ଭାଇ ମୋର ଲଭର ନାହିଁ ଦବ କିଏ କି?
ଦେଖ ଏଇ ଛୁଆଟାକୁ ଦେଖ ହେଲା, ଭଲସେ ଦେଖ।
ବନି ଗୋଟେ
ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ହାଇଦ୍ରାବାଦ ନା, ଟିକେ ଦେଖି ଦେଖି ଚାଲୁଛୁ। କୋଣ କୋଣର କିଛି ଜିନିଷ ରହିଗଲା। ବନା ଚାଲିଛି ଏଠି ବି, ବୁଲିବା ଜାଗାର ବି ପ୍ରୋଗ୍ରାମ କରିଦେଉଛନ୍ତି।
କାର ଦେଖିଛୁ?
କ'ଣ ତ ଆମର ବୁଲାବୁଲି ସରିଗଲା, ଏବେ ସେଠୁ ପଳେଇବା। ନାଇଁ, ରାତି ବି ହେଲାନି, ପଳେଇବା ଏବେ। ଆଉ
ନା, ଆହୁରି ଗୋଟେ କାମ ଅଛି ନା।
ଆଉ କି କାମ?
କୁହ କୁହ।
ଗଲାବେଳେ ଏବାଟେ ଆମେ କାଳିଆ ଛୁଆ ହଜିଯାଇଛି।
ଆରେ କାଳିଆ ଛୁଆ ହଜିଯାଇଛି।
କାଳିଆ ଛୁଆ ହଜିଯାଇଛି ରେ।
ହଁ, କେତେ ଜଣ ଆମେ ଆସିଲେ? ଛଅ ଜଣ ଯେ ପାଞ୍ଚ ଜଣ ଛୁଆ, ଗୋଟେ ଛୁଆ କାଇଁ?
କାଳିଆ ଛୁଆ ହଜି ଯାଇଛି ମୋ କାଳିଆ ଭାଇ।
ଏଇଠି ଏଇଠି ଏଇଠି।
ଆହା, କାଳିଆ ଭାଇ, ମୁଁ ଆଜି ହଜିଯାଇଛି। କାଳିଆ ଛୁଆ ବୋଲି ଅନ୍ଧାର ଲୁଚି ହଉଛି, ତାକୁ ଆମେ ପାଉନେ। ହଉ, କାଳିଆ ଛୁଆ ହଜିଗଲା କିଆଡ଼େ, କଳାର ଅନ୍ଧାର ଲୁଚି ହଉଛି,
ହେଇଥିଲା।
ଅନ୍ଧାର ଲୁଚି ହଉଛି ଆମ କାଳିଆ ଭାଇ। କିସ କରିବ ଭାଇଟା, ଟିକେ କାଳିଆ ହେଇଗଲା ବୋଲି ଅନ୍ଧାର ଲୁଚି ହଉଛି କହୁଛୁ। ସେ ବି ତାର ଭିଡ଼ିଓ କଲାବେଳେ କହୁଛୁ ମୋ ଲାଷ୍ଟ ଭିଡ଼ିଓଟା କରିଦିଅ, ନହେଲେ ମୁଁ ତ ଆଉ ଅନ୍ଧାର ଦେଖାହେମିନି, ଆଉ ଦିଶିମିନି, ମୋତେ ଜଲ୍ଦି ଜଲ୍ଦି ଗୋଟେ କରିଦିଅ, ତାପରେ ତମର ତ ସଫା ଅଛ ଟିକେ ଟିକେ, ତମେ ଦେଖାଯିବ, ମୁଁ ଆଉ ଦେଖାଯିବିନି କହି
ବାସ୍, ଆଉ ଦିଶିବନି। ତମେ ତ କରିବ ବସିକି, ଆଉ ମତେ ଟିକେ ଆଗ ଛାଡ଼ିଥିବ, ମୋ ଦେହରେ କାମ କର।
ଅନ୍ଧାର ଦେଖାଯିବିନି, ଲୁଚି ଯିବି,
ଅନ୍ଧାର ଦେଖା କେହି ମାନେ କେହି ତମେ କିସ କରିଦବ ଠିକ ନାହିଁ। ଆଉ ଏଇ ପଳେଇ ଆସ ରେ ଭାଇମାନେ, ପଳେଇ ଆସ, ପଳେଇ ଆସ, ଆସ ଆସ, ଟ୍ରେନ ଆସିଗଲା।
ରାତି 7 ରାତି ହେଇଛି ମୁଁ। ପଳେଇ ଆସ, ପଳେଇ ଆସ। ତ ଏବେ ଟାଇମ୍ ହେଇଗଲାନି, ଆମେ ଏବେ ପଳେଇବୁ। ଟ୍ରେନ୍ ଟାଇମ୍ ହେଇଗଲାନି, ପଳେଇବା ଏବେ। ହେଇଗଲା 6 ଜଣଙ୍କ ପାଇଁ, ତେବେ ପଳେଇବା। ଆଉ 6:15ରେ ଗାଡ଼ି ଅଛି। କାଳିଆ ଭାଇକି ଟିକେ ଆଲ ପାଖକୁ କିଣି ଆଣିବା, କାରଣ ସେ ବୁଝି ହଉଛି, ତାକୁ କେହି ଅଣ୍ଡାଳି ପାଉନାହାନ୍ତି, କହୁଛନ୍ତି ଛୁଆଟା କେଠି ହଜିଯାଇଛି ରାତିର।
ଦୁସୁ ଦୁସୁ ନାହିଁ ହେଲା। ଏବେ ଟ୍ରେନ ବୁଗିଲି ଆସିଗଲା ବୋଧେ।
ଟ୍ରେନ୍ ବି ନାହିଁ, ବୁଗିଲାନି, ଗୋଟେ ଆସିଲା ନାହିଁ କିସ, ଖାଲି କ'ଣ କାଁ ହଉଛି। ଏବେ ରୁମ୍ ପହଞ୍ଚିଲେ ମାର୍କେଟିଂ ଫାର୍କେଟିଂ ନେଇକି। ଏବେ ଆମେ ରୁମ୍ ଫୁମ୍ ପହଞ୍ଚିଗଲେ ପୁରା। ଏଠି ପୁରା ମାର୍କେଟିଂ ଫାର୍କେଟିଂ ବି କରିକି ନେଇ ଆସିଛେ।